ଯୋସେଫ ଶେଷ ଆଡ଼େ ବୁଝୁଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆପଣମାନଙ୍କୁ ଆଜି କହିବା ପାଇଁ ଚାହାନ୍ତି ଯେ ଆପଣଙ୍କ ଲାଇଫରେ ମଧ୍ୟ ଗୁଡ଼ିଏ ବିଷୟ ଘଟିବ। ଆରେ ଆପଣ ଭାବୁଥିବେ କଣ ବୋଲି କରି, ନାଇଁ ନାଇଁ ନାଇଁ, ମତେ ଚିନ୍ତା ନାହିଁ, ମୋର ଲୋକ ବାକ ଅଛନ୍ତି, ମୋର ଭାଇ ଭଉଣୀ ଅଛନ୍ତି, ମତେ ଯତ୍ନ ନେବେ, ମତେ ସାହାଯ୍ୟ କରିବେ। ମନେ ରଖିଥାନ୍ତୁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଆପଣଙ୍କୁ ଦୟା ଦେଖାଇବା ପାଇଁ ଆପଣଙ୍କ ସାଙ୍ଗରେ ହୁଏତ କେହି ରହି ନ ପାରନ୍ତି। ସେଥିପାଇଁ ଆପଣ ସେଇ ସମୟରେ ଜମା ବିଚଳିତ ହୁଅନ୍ତୁ ନାହିଁ। ବେଳେ ବେଳେ କଣ ହବ, ଆମେ ଏ ଖରାପ ପରିସ୍ଥିତି ଆସିବା ସମୟରେ, ଏ କଷ୍ଟ ପରିସ୍ଥିତି ଆସିବା ସମୟରେ ଆମେ କଣ ହେଇଥାଉଛୁ? ଆମେ ଲୋକମାନଙ୍କ ଉପରେ ନିର୍ଭର କରିଥାଉଛୁ। କରୁଛୁ କି ନାହିଁ? ନିର୍ଭର କରୁଛୁ ଆମେ କାହା ଉପରେ? ଆମର ବନ୍ଧୁବାନ୍ଧବ ଉପରେ, ଆମର ସାଙ୍ଗସାଥି ଉପରେ। ସତ କଥା କହୁଛୁ ଲୋ, ସତ ନାଇଁ? ଆମେ କହିତୁ କି ନାହିଁ? କହିତୁ। ଆମର ପରା ହେଲେ କହିତୁ, କିନ୍ତୁ ଆଇବ ଆମର ପରାଟା ନାହିଁ। ସେ କଣ ବୋଲି କହୁଛି? ଚୁପଟା ତ ଦିଆ ଥମନି। ପ୍ରଭୁ ସବୁ ତେଲାରୁ ବେଗ ପତେ ସୁନା ହେଲା ହେଲୁ, ପାଟ ଶାଢ଼ୀ ପିନ୍ଧିଲୁ, ମହାରାଣୀ ପରା ଥିଲୁ, ସବୁ ନେଲୁ। ପ୍ରଭୁ ଦେଲା ବେଳେ ଆରେ ଦିଅ ତା ପ୍ରଭୁ, ଦିଅ ରାଜା, ଆରେ ଦିଅ ଦିଅ, ଦୁଇ ହାତେ ନେଲିସ୍। ଏବେ ପ୍ରଭୁ ନେଲା ବେଳକୁ ପ୍ରଭୁକେ ଛାଡ଼ିବି? ପ୍ରଭୁ ଦେଲେ ପ୍ରଭୁ ନେଲେ, ଜିନ୍ଦାବାଦ, ଗେଟ୍ ଆଉଟ୍ କଲେ, ତୋର ଦରକାର ନାହିଁ ମତେ। ତାପରେ କଣ କରିଥିବ? ଖବର ପଠାଇଥିବ ତା ସାଙ୍ଗମାନଙ୍କୁ, ହେଟି ଭାଇନା, ତମର ମିତ୍ର ତ ଦେହ ଖରାପ ଶୁଣିଲ ପରା, ପିଲାମାନେ ମରିଗଲେ, ଆସିପାରିଲ ନାହିଁ, କଷ୍ଟ ହେଲା, ହେଲେ ଏବେ ହେଲେ ଟିକେ ଆସ, ମୁଇଁ ବୁଝାଇ ବୁଝାଇ ଥାକି ଯାଉଛି, ବୁଝୁନାହାନ୍ତି, ତମେ ହେଲେ ବୁଝାଅ। ଚିନ୍ତା କର ନାହିଁ ଭଉଣୀ, ଆମେ ଆସିବୁ। ଆଇଲେ ଆଇବ ଭାବିଥିବ, ଯା ହଉ ମୋ ସାଙ୍ଗମାନେ ମତେ ଟିକେ ସାନ୍ତ୍ୱନା ଦେବାକୁ ଆଇଲେ। ଆସି 2 ଦିନ ମୁହଁ ଶୁଖାଇ ବସିଲେ, ଏ କାନ୍ଦିଲେ, ସେମାନେ କାନ୍ଦିଲେ। ପରେ ବ୍ରଦର ତୁମେ କୁହ, ବ୍ରଦର ତୁଇ କହ, ନା ତୁମେ ଆରମ୍ଭ କର, ତୁମେ ବଡ଼। ଏଲିଓ ତୁଇ କହ, ମୁଇଁ ନାଇଁ, ତମେ କୁହ। ବିଲଦତ ତମେ, ମୁଇଁ ହେଲେ ଆରମ୍ଭ କରିଦେ। ଆରମ୍ଭ ତ କଲେ, ଆରେ ଆଇ ବର୍ଷ ପାଛଡ଼ା ଦେଲେ, ତୁଇ ଟେମ୍ପରିଆଟା, ତୁଇ ଗରିବିଆଟା, ପ୍ରଭୁ ତୋତେ ଦଣ୍ଡ ଦଉଛନ୍ତି, ତୋର କିଛି ଭୁଲ ଥିବ। ଏ ଆଇବ କାବା, ଅଲରେଡି ତ କଷ୍ଟରେ ଅଛି, ଟେନସନରେ ଅଛି, ଆରେ ଟେନସନ। ବେଳେ ବେଳେ ସ୍ତ୍ରୀ ମାନେ ବି କଣ କରିବେ, ସ୍ୱାମୀର ଖରାପ ପରିସ୍ଥିତିରେ ତମକୁ ବିବାହ ମୁଇଁ ଭାସି ଗଲି, ମୋ ଭଲ ଥିଲା ବେଳେ କହିବେନି, ଅସୁବିଧା ହେଇଗଲେ ମୁଇଁ ଭାସି ଗଲି, ମୋର କପାଳ ଫାଟିଥିଲା, ମୁଇଁ ତାକେ ହେଲେ ବିବାହ ହେଲେ ସେ ଆମର ମନେ ପଡ଼ିଯିବ। ଆମର ଖରାପ ପରିସ୍ଥିତିରେ କିଏ ମନେ ପଡ଼ିବ? ସେ ପିଓନ, ସେ ହୋମଗାର୍ଡ, ସବୁ ତାକୁ ହେଲେ ହେଇଥାନ୍ତା। ମତେ କେତେ ବଡ ବଡ ପ୍ରସ୍ତାବ ମନେ ଆସିଥିଲା, ତମକୁ ନାଇଁ ବୋଲି ତମକୁ ହେଲି, ମୋର ଭାଗ୍ୟ ଖରାପ, ମୋର ମାଉସୀ ମତେ ଭାସି ଦେଲା। ଭଲ ଥିଲା ବେଳେ ପଢୁଥିଲା, ଏବେ ଭାସିଗଲା। ମନେ ରଖିଥାନ୍ତୁ, ଆପଣଙ୍କର କ୍ରୁସିଆଲ ମୋମେଣ୍ଟରେ ଆପଣଙ୍କ ସାଙ୍ଗରେ କେହି ନଥିବେ, ଆଉ ପ୍ରଭୁ ମିଶା ଏମିତି କରିବେ ସାଙ୍ଗରେ କିଏ, କାରଣ ପ୍ରଭୁ ଚାହାନ୍ତି ଯେପରି ଆପଣ ଟୋଟାଲି ପ୍ରଭୁଙ୍କ ଉପରେ ଡିପେଣ୍ଡେଣ୍ଟ କରିବେ। ସେଇଥିପାଇଁ ପ୍ରଭୁ ଶାଖା ପ୍ରଶାଖା ସବୁକୁ ଉଟକାଇ ଫିଙ୍ଗିଦେବେ, ଏକଲାକୁ ବସାଇବେ। ବାଇବଲ ଆମେ ଯେତେ ଲୋକକୁ ଦେଖୁଛୁ, ପ୍ରଭୁ ଯେମାନଙ୍କୁ ଗୋଟେ ମାଇଟିଲି ୟୁଜ୍ କରିଛନ୍ତି, ସେମାନଙ୍କୁ ଏକଲା ବସାଇଛନ୍ତି। ସେମାନେ ଏକୁଟିଆ ଲୋକମାନେ। ଲେଖାଯାଉଛି କେମିତି? ସେଥିପାଇଁ ଆମେ ବେଳେ ବେଳେ ଆମର ବନ୍ଧୁ ଜ୍ଞାତି ନାହିଁ, ସେ ଏମିତି ନାହିଁ, ସେ ସେମିତି, ପରିସ୍ଥିତି ହେଲେ ଜଣା ପଡ଼ିବ। ସେ ସମସ୍ତଙ୍କର ପରିସ୍ଥିତି ଦିନ ଜଣା ପଡ଼ିବ, ଜଣା ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କାହିଁକି କହୁଛି, ବାଇବଲ ଗୋଟେ କଥା କହିଲେ ଦୟାକରି ଖୋଲିବ ମସ୍ତ। ମିଖା ତାର 7 ପର୍ବ ପଢିବା ପାଇଁ ସାହାଯ୍ୟ କରିବେ। ମିଖା 7 ପର୍ବ 5ରୁ 6। ମିଖା 7 5ରୁ 6।
ତୁମ୍ଭେମାନେ ମିତ୍ରଠାରେ ପ୍ରତ୍ୟୟ କର ନାହିଁ
ତୁମ୍ଭେମାନେ ମିତ୍ର ଠାରେ ପ୍ରତ୍ୟୟ କର ନାହିଁ।
ଓ ପଥ ପ୍ରଦର୍ଶକଠାରେ ବିଶ୍ୱାସ କର ନାହିଁ,
ହଁ, ତୁମକୁ ଯେ ମାର୍ଗ ଦେଖାଉଛନ୍ତି, ପଥ ପ୍ରଦର୍ଶକ ଠାରେ କଣ କର ନାହିଁ?
ବିଶ୍ୱାସ କର ନାହିଁ।
ବିଶ୍ୱାସ କର ନାହିଁ।
ତୁମ୍ଭେ ବକ୍ଷସ୍ଥଳରେ ଶୟନକାରୀ ଠାରୁ
ତୁମର ଭୁକେ ଢୁଲିଥିବା ତୁମର,
ଆପଣା ମୁଖର ଦ୍ୱାର ରକ୍ଷା କର।
ହଁ, ତୁମର ବକ୍ଷସ୍ଥଳ କଣ ଲାଗୁଛି?
ଶୟନକାରୀ
ହଁ, ତୁମର ବକ୍ଷସ୍ଥଳ ଶୟନକାରିଣୀ ଠାରୁ।
ଠାରୁ ଆପଣା ମୁଖର ଦ୍ୱାର
ଛାତିରେ କିଏ ଢଳି ବସିକରି? ସ୍ତ୍ରୀ।
ଇଭେନ୍ ତମର ସ୍ତ୍ରୀ ଠାରୁ ମଧ୍ୟ ତମ ମୁଖର ଦ୍ୱାର ରକ୍ଷା କର। ଭଉଣୀ ମାନେ, ମତେ କୁହ ପରା, ମତେ କହିବ ନାଇଁ କି? ପ୍ଲିଜ ମତେ କୁହ ପରା। ସେମିତି ତ କହି କରି କାଣା କରି ମରେଲା କାହାକୁ? ସାମସନ। ଏ ଭାବୁଛି ମକେ। ଚେୟାର କାଢି ଦିଅନ୍ତୁ, ଚେୟାର କାଢି ଦିଅନ୍ତୁ।
ଚେୟାର କାଢି ଦିଅ।
ହଁ, ଡାଉନ ଅଛି, କାଢି ଦିଅ, କାଢି ଦିଅ। ଏକ ତ ନାଇଁ, ଚେୟାର ଗୋଡ଼ ଭାଙ୍ଗୁ, ଆପଣମାନଙ୍କ ଗୋଡ଼ ଭଲ ବାଦଲ କାଢ। ଆଉ ଯେଉଁମାନେ ଚେୟାରରେ ବସି ଶୋଉଛ ମା ମାନେ, ହଁ, ଚେୟାରରେ ବସି ଶୋଇବା ମା ମାନେ ତଳେ ବସ, ହେଲା? ପଡି ପୁଡା ଗଲେ ମୋ ନାଁ ନେବ ନାହିଁ, ଆରେ କମ୍ପାନୀ ଦାୟୀ ନାହିଁ, ପରେ ମତେ ଧନ୍ଦା କରିବ। ବରଜାରେ ଆସିଥିଲେ ଗୋଟେ ଆଜ୍ଞା, ମୁଇଁ ସେଟା